ଯେତେବେଳେ ପୋଲାବରମ ଜାତୀୟ ପ୍ରକଳ୍ପର ମାନ୍ୟତା ପାଇଲା, ସେ ସମୟରେ ବିଜୁ ଜନତା ଦଳର 20 ଜଣ ଲୋକସଭାରେ ସାଂସଦ ଥିଲେ, ବୋଧହୁଏ ପାଖାପାଖି 9 ଜଣ ରାଜ୍ୟସଭାରେ ସାଂସଦ ଥିଲେ। କେହି ଜଣେ ହେଲେ ସେ ସମୟରେ ୟା ବିରୁଦ୍ଧରେ ପଦେ ମଧ୍ୟ ମୁହଁ ଖୋଲି ନଥିଲେ ପାର୍ଲାମେଣ୍ଟ ଭିତରେ। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଥିଲା, ସେ ଗୃହ କମିଟି ପୋଲାବରମ ଯିବା ପାଇଁ ପ୍ରସ୍ତାବ କରିଥିଲେ, ଟେକ୍ନିକାଲ କମିଟି ଯିବ ବୋଲି କହିଥିଲେ, ସେ ଅଞ୍ଚଳରେ ଜନଶୁଣାଣି ହେବ ବୋଲି କହିଥିଲେ। ନା ବିଧାନସଭାର ଗୃହ କମିଟି ଗଲା, ନା ଟେକ୍ନିକାଲ କମିଟି ଗଲା, ନା ସରକାରରେ ଥିବା ସମୟରେ ସେମାନେ ଜନଶୁଣାଣି କଲେ। ଯେତେବେଳେ ଦାୟିତ୍ୱରେ ଥିଲେ, ଦାୟିତ୍ୱହୀନ ଭାବରେ କାର୍ଯ୍ୟ କରିକିରି ଓଡ଼ିଶାର କ୍ଷତି କରିସାରିଲା ପରେ ଆଜି ଏ ପ୍ରକାର କୁମ୍ଭୀର କାନ୍ଦଣା କାନ୍ଦିବା ଗୋଟେ ହାସ୍ୟାସ୍ପଦ କଥା। ନିଜକୁ ରାଜନୀତିରେ ବଞ୍ଚିକିରି ରହିବା ପାଇଁ ସେମାନେ ଆଜି ଏ ପ୍ରକାର କାମ ଯାଉଛନ୍ତି। ବିଜୁ ଜନତା ଦଳ ସମୟରେ ଯେତେ ବି ଜଳ ସମ୍ବନ୍ଧୀୟ ବିଷୟ ଆସିଛି, ସେ ପୋଲାବରମ କଥା ହେଉ, ସେ ବଂଶଧାରା କଥା ହେଉ, ସେ ମହାନଦୀ କଥା ହେଉ, ସମସ୍ତ କଥାରେ ବିଜୁ ଜନତା ଦଳ ସରକାର ଫେଲ୍ ମାରିଥିଲା ଏବଂ ଓଡ଼ିଶାର କ୍ଷତି କରେଇଥିଲା। ସେ ଦୃଷ୍ଟିରୁ ପ୍ରଥମେ ବିଜୁ ଜନତା ଦଳ ପ୍ରାୟଶ୍ଚିତ କରିବାର ଆବଶ୍ୟକତା।